ନମସ୍କାର, ନିର୍ଭୟ ଗୁମର କଥାକୁ ସ୍ୱାଗତ। କେଉଁଝର ସାଂସଦ ଚନ୍ଦ୍ରାଣୀ ମୁର୍ମୁ କାହା ପ୍ରତି ଅନାସ୍ଥା ପୋଷଣ କରିଛନ୍ତି? ଗୋଟେ ବିରାଟ ପ୍ରଶ୍ନ ଆମ ସମସ୍ତଙ୍କ ସାମ୍ନାକୁ ଆସିଛି। ଫେକ୍ ଭିଡ଼ିଓ ପ୍ରସଙ୍ଗରେ ଏତେ ଦିନ ପରେ ତାଙ୍କର ଆତ୍ମପ୍ରକାଶ, ତାଙ୍କର ଟେଲିପ୍ରମ୍ପଟରରେ ତାଙ୍କର ବକ୍ତବ୍ୟ, ଏସବୁ ତମାମ ମୂଳ ବିବାଦକୁ ଆହୁରି ନାଟକୀୟ କରିଛି। କାହା ବିରୋଧରେ ଚନ୍ଦ୍ରାଣୀଙ୍କ ଅନାସ୍ଥା, ଏହା ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଏବେ ଓଟିଭି ଆଉ ନବୀନ ସରକାରଙ୍କ ଭିତରେ ଗୋଟେ ଚାଲିଛି ଟକରା ଟକରି। କାହିଁକି ଚାଲିଛି ଏ ପକ୍ଷ ବି ଜାଣନ୍ତି, ସେ ପକ୍ଷ ବି ଜାଣନ୍ତି। କିନ୍ତୁ ଯେଉଁ ନୂଆ ପ୍ରସଙ୍ଗ, ବିବାଦ, ବିତର୍କ ଆସିଛି, ତାହା ହେଲା ଚନ୍ଦ୍ରାଣୀ ମୁର୍ମୁଙ୍କୁ ନେଇକି। ଚନ୍ଦ୍ରାଣୀ ମୁର୍ମୁ ହେଉଛନ୍ତି କେଉଁଝରର ସାଂସଦ, ଲୋକସଭାର ସର୍ବକନିଷ୍ଠ ସଦସ୍ୟ ମଧ୍ୟ ସିଏ। ତାଙ୍କର ପରଫର୍ମାନ୍ସ, ମାନେ ଲୋକସଭାର ଯେଉଁ ପ୍ରଦର୍ଶନ କ'ଣ କେମିତି, ତାହା ତ ସ୍ୱତନ୍ତ୍ର ବିତର୍କର ଗୋଟେ ପ୍ରସଙ୍ଗ। କିନ୍ତୁ ଗତଥର ତାଙ୍କୁ ଅଚାନକ ବିଜୁ ଜନତା ଦଳ କେଉଁଝରରୁ ପ୍ରାର୍ଥୀ କରିଥିଲା। ସେ ନଥିଲେ ତା ଆଗରୁ କେଉଁ ମାନେ କେଉଁଝର ରାଜନୀତିରେ କିମ୍ବା ବିଜୁ ଜନତା ଦଳ ରାଜନୀତିରେ ତାଙ୍କର ସମ୍ପୃକ୍ତି ନଥିଲା। ହଠାତ୍ ସେ ଯୋଗ ଦେଲେ ଏବଂ ତାଙ୍କୁ ପ୍ରାର୍ଥୀ କରାଗଲା। କିନ୍ତୁ ଆମ ଯେଉଁ ରାଜନୈତିକ ଏମିତି କଳୁଷିତ ହେଇଗଲାଣି, ତାଙ୍କୁ ବଦନାମ କରିବା ପାଇଁ, ବିଜୁ ଜନତା ଦଳକୁ ବଦନାମ କରିବା ପାଇଁ ଗୋଟିଏ ଫେକ୍ ଭିଡ଼ିଓ ଚନ୍ଦ୍ରାଣୀ ମୁର୍ମୁଙ୍କ ସମ୍ପର୍କରେ ବୁଲିଲା, ଯେଉଁଟା ସମ୍ପୂର୍ଣ୍ଣ ନିନ୍ଦନୀୟ। କୌଣସି ରାଜନୈତିକ ମୁକାବିଲା ଏଭଳି ହୁଏ ନାହିଁ ଯେ ଜଣଙ୍କ ଚରିତ୍ର ସଂହାର କରିକି, ମିଥ୍ୟା ଚରିତ୍ର ସଂହାର କରିକି, ଫେକ୍ ଭିଡ଼ିଓ ବନେଇକି ତାଙ୍କ ଚରିତ୍ରକୁ ନଷ୍ଟ କରିକି ବିଜୟ ହାସଲ କରାଯାଇପାରେ। ଏ ଧରଣର ଚିନ୍ତା ଅତ୍ୟନ୍ତ କଳୁଷିତ ମାନସିକ ବିକୃତିର ଚିନ୍ତା। ଏହାକୁ ସମସ୍ତେ ନିନ୍ଦା ସେତେବେଳେ କରିଥିଲେ, ଆଜି ବି ମଧ୍ୟ କରିବେ। ଆମେ ମଧ୍ୟ ସମସ୍ୱରରେ ତାକୁ ନିନ୍ଦା କରୁଛୁ। ଘଟଣାଟି ମୁଁ କହିଦେଉଛି। ଏପ୍ରିଲ 23ରେ କେଉଁଝର ନିର୍ବାଚନ ହେଇଥିଲା 2019ରେ। ଏପ୍ରିଲ ପ୍ରଥମ ସପ୍ତାହରେ ଗୋଟିଏ ଫେକ୍ ଭିଡ଼ିଓ ଚନ୍ଦ୍ରାଣୀ ମୁର୍ମୁଙ୍କ ନାମରେ ଘୁରିଲା ଏବଂ ପ୍ରଥମ ସପ୍ତାହରେ ତାଙ୍କର ଜଣେ ସମ୍ପର୍କୀୟ ସୌଭାଗ୍ୟ ସୋରେନ କେଉଁଝର ସଦର ଥାନାରେ ଏକ ମାମଲା ରୁଜୁ କଲେ, ଏଫଆଇଆର୍ ଦେଲେ ଏବଂ ପୁଲିସକୁ ତଦନ୍ତ କରିବା ପାଇଁ ସେଥିରେ ଅନୁରୋଧ ରହିଲା। ବିଜୁ ଜନତା ଦଳର ପ୍ରାର୍ଥିନୀ, ପୁଣି କେଉଁଝର ଭଳି ଏକ ସ୍ପର୍ଶକାତର ସମ୍ବେଦନଶୀଳ, ଯେଉଁଠି ବହୁତ ଅଛି ଖଣି ଖାଦାନ, ତୁରନ୍ତ ଅତି ସକ୍ରିୟ ହୋଇପଡ଼ିଲା ପୋଲିସ, ସରକାର ବି ସକ୍ରିୟ ହୋଇପଡ଼ିଲେ। ସବୁ ସ୍ତରରେ ଏହାକୁ ନିନ୍ଦା କରାଯାଇଥିଲା। କିନ୍ତୁ 12 ତାରିଖ ସୁଦ୍ଧା, ଏପ୍ରିଲ 12 ତାରିଖ 2019 ସୁଦ୍ଧା କେଉଁଝର ପୁଲିସ 3 ଜଣଙ୍କୁ ଗିରଫ କରିଦେଲା ଏବଂ ଦେଖାଗଲା, ଏବଂ ସେମାନଙ୍କ ନାଁ ମୁଁ କହିଦେଉଛି। ସେମାନେ ହେଲେ ଚିନ୍ମୟ ସେନାପତି, ତାଙ୍କ ଘର ଭଦ୍ରକ, ଜୟଦେବ ଗିରି, ଢେଙ୍କିକୋଟ, ସେଇ କେଉଁଝରର, ଆଉ ଜଣେ ହେଲେ ବିଷ୍ଣୁଦତ୍ତ ବାରିକ, ସେ ମଧ୍ୟ ସେଇ ଶୁଆକାଟି କେଉଁଝରର। ଏଇ 3 ଜଣଙ୍କୁ ଗିରଫ କଲା। ଗିରଫ କରିବା ପରେ ଯେଉଁ ସଦର SDPO Prakash James ଆଉ DSP headquarter Suresh ପାତ୍ର ସାମ୍ବାଦିକମାନଙ୍କୁ କହିଲେ, ଏ 3 ଜଣ ଗିରଫ ହେଲେ, ଏ ମାମଲାରେ, ଏଇ ଘଟଣାରେ, ଏଇ ଯେଉଁ ଭିଡ଼ିଓ ବନେଇବା, ତାକୁ ଛାଡ଼ିବା, ଏଥିରେ ଆହୁରି 9 ଜଣ ସମ୍ପୃକ୍ତ ଜାଣିପାରିଲେ। ଇଏ 3 ଗିରଫ ହେଲେ। କହିଦେବାକୁ ଚାହୁଁ, ଯେଉଁ 3 ଜଣ ଗିରଫ ହେଇଥିଲେ ସେମାନେ ଭାରତୀୟ ଜନତା ପାର୍ଟି ସହିତ ସମ୍ପୃକ୍ତ ଥିଲେ। ତେଣୁ ସେତେବେଳେ ମନେ ହେଲା ଯେ ଯେହେତୁ ଭାରତୀୟ ଜନତା ପାର୍ଟି ଏକ ପ୍ରତିପକ୍ଷ ଦଳ ଥିଲା, ସେଠି ଚନ୍ଦ୍ରାଣୀ ମୁର୍ମୁଙ୍କୁ ଟକ୍କର ଦେଉଥିଲା, ଏମାନେ ଏଭଳି ହୀନ କାର୍ଯ୍ୟ କରିଛନ୍ତି। ଏ ତିନି ଜଣଙ୍କୁ ଗିରଫ କଲା ପରେ ପରବର୍ତ୍ତୀ ସମୟରେ ଏ ଯେଉଁ କୌତୂହଳ ବଶତଃ ତାକୁ ଛାଡ଼ିଛନ୍ତି ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ, ସେଥିରେ ଅନ୍ୟମାନଙ୍କୁ ମଧ୍ୟ ଗିରଫ କରାଗଲା। କିନ୍ତୁ ମୁଁ ଯେଉଁଟା ଆପଣଙ୍କୁ କହିଲି, SDPO ପ୍ରକାଶ ଜେମ୍ସ ଆଉ DSP Suresh ପାତ୍ର ସ୍ପଷ୍ଟ କରିଥିଲେ 15 ତାରିଖରେ ଯେ ଏଥିରେ ଗାଏ ମୋଟ 12 ଜଣ ଅଛନ୍ତି, ତିନି ଜଣଙ୍କୁ ଗିରଫ କଲୁ, ଆଉ ନଅ ଜଣଙ୍କୁ ଗିରଫ କରିବୁ ଖୁବ୍ ଶୀଘ୍ର। କିଛି ଗିରଫ ହେଲେ। ଏବେ ଆସିବା ବିବାଦକୁ। ଘଟଣା ବର୍ଷେ 7 ମାସ, ଚନ୍ଦ୍ରାଣୀ ନିର୍ବାଚିତ ହେଲେ। ମେ ମାସରେ ଓଡ଼ିଶାରେ ସରକାର ପୁଣି ହେଇଗଲା ନବୀନ ପଟ୍ଟନାୟକଙ୍କର। କିନ୍ତୁ ଯେଉଁଠି ତିଆରି ହେଇଥିଲା, ଯେଉଁ କଥା ପ୍ରଦୀପ ମାଝୀ ଏବେ ଉଠାଉଛନ୍ତି, ସେ କଥା ଆମେ ମଧ୍ୟ କହୁଛୁ, ଯେଉଁ କମ୍ପ୍ୟୁଟରରେ ଏଇ ଫେକ୍ ଭିଡ଼ିଓ ତିଆରି କରାଯାଇଥିଲା, ସେଟା ଏପର୍ଯ୍ୟନ୍ତ ଜବତ ହେଇପାରିଲା ନାହିଁ। ଯେତେବେଳେ ଗୋଟେ କୌଣସି ହତ୍ୟାକାଣ୍ଡ ହୁଏ, ସେତେବେଳେ ପୁଲିସ ପ୍ରଥମେ ଖୋଜେ ହତ୍ୟାକାଣ୍ଡରେ ବ୍ୟବହୃତ ଅସ୍ତ୍ର। ସେଟା ବୁଦାରେ ମିଳେ, ବୁଦାରୁ ମିଳେ କିମ୍ବା ପୋଖରୀରୁ ମିଳେ କିମ୍ବା ଅନ୍ୟ କେଉଁ ପରିତ୍ୟକ୍ତ ଜାଗାରୁ ମିଳେ। ତାକୁ ସେ ବନ୍ଧୁକ ହଉ, ଛୁରା ହଉ, ଭୁଜାଲି ହଉ, ଖଣ୍ଡା ହଉ, ଆଗେ ଯେଉଁ କ୍ରାଇମ୍ରେ, ହତ୍ୟାକାଣ୍ଡରେ ବ୍ୟବହୃତ ଅସ୍ତ୍ରଶସ୍ତ୍ର ଜବତ କରିକି ଗୋଟେ ତାକୁ ଯୋଡ଼ିବାକୁ ଚେଷ୍ଟା କରନ୍ତି ପୁଲିସ। ଏଠି ହେଉଛନ୍ତି ବିଜୁ ଜନତା ଦଳର ସାଂସଦ। ବିଜୁ ଜନତା ଦଳର ସାଂସଦଙ୍କ ବିରୁଦ୍ଧରେ ଏଭଳି ନିନ୍ଦନୀୟ ଯେଉଁ ଭିଡ଼ିଓ, ଫେକ୍ ଭିଡ଼ିଓଟି ଯେଉଁ ବୁଲିଥିଲା, ତାର ଉତ୍ସ ଏ ପର୍ଯ୍ୟନ୍ତ 17 ମାସ ହେଇଗଲା। ସରକାର ଏଇଠି, ପୁଲିସ ତାଙ୍କର, ମାନେ ଚନ୍ଦ୍ରାଣୀ ମୁର୍ମୁଙ୍କର ପୁଲିସ, ଚନ୍ଦ୍ରାଣୀ ମୁର୍ମୁଙ୍କର ସରକାର, କିନ୍ତୁ ଉତ୍ସ ଏବେ ଉତ୍ସ ଖୋଜିବା ପାଇଁ ଆସିଛନ୍ତି 17 ମାସ ପରେ। ଆସିବା ତା ଦ୍ୱିତୀୟ ପାର୍ଟ। ଓଟିଭିର ଜଣେ କାର୍ଯ୍ୟରତ ସେତେବେଳେ ଥିଲେ, ସେଇ ସମୟରେ ତାଙ୍କୁ ଗିରଫ କରିଥିଲା। ସେ ସୋସିଆଲ ମିଡ଼ିଆରେ ସେଇ ଫେକ୍ ଭିଡ଼ିଓଟିକୁ ଛାଡ଼ିଥିବା ଅଭିଯୋଗ ହେଇଥିଲା। ତାଙ୍କୁ ରିମାଣ୍ଡରେ ନେଇକି ପୁଲିସ ପଚରା ଉଚରା କରିଥିଲା। ସେ ଇତିମଧ୍ୟରେ ଯେତେ ଜଣ ଗିରଫ ହେଇଥିଲେ, ଇତିମଧ୍ୟରେ ସମସ୍ତେ ଜାମିନରେ ଆସିଛନ୍ତି। ପୁଲିସ ପ୍ରାଥମିକ ଚାର୍ଜସିଟ୍ ଦାଖଲ କରିଛି, ଚୂଡ଼ାନ୍ତ ଚାର୍ଜସିଟ୍ ଦାଖଲ ହେଇନା। କିନ୍ତୁ ଯିଏ ଜାମିନରେ ଆସିଥିଲେ, ଯାହାଙ୍କୁ ରିମାଣ୍ଡରେ ପୁଲିସ ନେଇଥିଲା, ଏବେ ହଠାତ୍ ଏତେ ଦିନ ପରେ ତାଙ୍କ କଥା ଆଧାରରେ, ସେ କେତେବେଳେ କହିଲେ, ତାଙ୍କ ଆଧାରରେ ଅନ୍ୟ ଜଣେ ସାମ୍ବାଦିକଙ୍କୁ, ବରିଷ୍ଠ ସାମ୍ବାଦିକଙ୍କୁ ରାସ୍ତାରୁ ଉଠେଇବା ପାଇଁ ଚେଷ୍ଟା କଲା କେଉଁଝର ପୁଲିସ। ତ ବହୁତ ପ୍ରଶ୍ନ ଆସିଲା। ପ୍ରଥମ କଥା ହେଲା, ଯେଉଁ ରମେଶ ରଥଙ୍କୁ କିଛି ଦିନ ତଳେ ରାସ୍ତାରୁ ଉଠେଇ ନେଇଥିଲା ପୁଲିସ, ତାଙ୍କୁ ସେତେବେଳେ କାହିଁକି ଗିରଫ କରାଗଲା ନାହିଁ? ଯଦି ଭିଡ଼ିଓଟି ତିଆରି ହେଇଥିବ ଯେଉଁ କମ୍ପ୍ୟୁଟରରେ, ତାହାକୁ କାହିଁକି ଏ ପର୍ଯ୍ୟନ୍ତ ଜବତ କରି ନଥିଲା ପୁଲିସ? ତୃତୀୟ ହେଲା, ଏବେ 21 ତାରିଖରେ ପୋଲିସ ପାଖରେ ହାଜର ହେବା ପାଇଁ ସାମ୍ବାଦିକ ରମେଶ ରଥଙ୍କୁ ନିର୍ଦ୍ଦେଶ ଦେଇଛି ପୋଲିସ। ତାହେଲେ ଉଠେଇ ନେଉଥିଲେ କାହିଁକି? ସେମିତି ତ କୌଣସି ନୋଟିସ୍ ଦିଆଯାଇ ପାରିଥାନ୍ତା, ଆସ, 21 ତାରିଖରେ ତୁମ ବିରୋଧରେ କିଛି ଆପାତ ପ୍ରମାଣ ଯୋଗ୍ୟ ତଥ୍ୟ ଆସିଛି, ଆସ। ତେଣୁ 21 ତାରିଖକୁ ଯେତେବେଳେ ନୋଟିସ୍ ଦିଆଗଲା, ତା ପୂର୍ବରୁ ତାଙ୍କୁ ଉଠେଇ ନେବାର ଉଦ୍ଦେଶ୍ୟ କ'ଣ ଥିଲା? ଯଦି ତାଙ୍କ ପାଖରେ ଏତେ ତଥ୍ୟ ଥିଲା, ସେଇଦିନ ତ ତାଙ୍କୁ ଗିରଫ କରାଯାଇ ପାରିଥାନ୍ତା। ଏବେ ଆସିବା ପାର୍ଟ 3। ରମେଶ ରଥ ଗିରଫ ନ ହେବା ବା କିଛି ତୀବ୍ର ପ୍ରତିକ୍ରିୟା ଚାରିଆଡ଼େ ପ୍ରକାଶ ପାଇବା ପରେ ସାମ୍ନାକୁ ଆସିଛନ୍ତି ଚନ୍ଦ୍ରାଣୀ ମୁର୍ମୁ, ସାଂସଦ କେଉଁଝର। ସେ ପ୍ରଥମେ ଦୁଇ ପୃଷ୍ଠାର ଗୋଟିଏ ବିବୃତି ଜାରି କଲେ। ଏଟା ପୁଣି ସୋସିଆଲ ମିଡ଼ିଆରେ। ସରକାର ତାଙ୍କର, ମୁଁ ଆଉ ଥରେ କହିଦେଉଛି, ସରକାର ତାଙ୍କର, ପୋଲିସ ତାଙ୍କର। ତାପରେ ଆହୁରି ଆଶ୍ଚର୍ଯ୍ୟ, ତାକୁ ଓଡ଼ିଆରେ ଅନୁବାଦ କରିକି ଲୋକଙ୍କୁ ବୁଝେଇବା ପାଇଁ ଟେଲି ପ୍ରମ୍ପ୍ଟରର ସାହାଯ୍ୟ ନେଲେ ଚନ୍ଦ୍ରାଣୀ ମୁର୍ମୁ। ଆଦୌ ହଜମ ହେଉନାହିଁ ସେ କଥାଟା। ଯଦି ମୁଁ ଆପଣଙ୍କୁ ଗୋଟିଏ ଛୋଟିଆ ଏକଦମ ସଂକ୍ଷିପ୍ତ ଗଳ୍ପଟିଏ କହିଦେଉଛି। ଆମେ ଯେତେବେଳେ ହାଇସ୍କୁଲରେ ପଢ଼ୁଥିଲୁ, ସେତେବେଳେ ଗୋଟେ ମଦର୍ସ କାଉନସେଲ୍ ବୋଲି ଗୋଟେ ପ୍ରବନ୍ଧ ଥିଲା ଇଂରାଜୀରେ। ମାନେ କକର ସ୍ପାନିଏଲ ମା ତାଙ୍କ ଛୁଆମାନେ କିଛି ଦିନ ହେଇଗଲା ପରେ ତାଙ୍କୁ ସବୁ ଅନ୍ୟମାନେ ନେଇଯାଆନ୍ତି। ସେ ଛୁଆଙ୍କୁ ବୁଝାଉଛନ୍ତି ଯେ ୟା କରିବୁନି, ତା କରିବୁନି, ଯିଏ ତୁମକୁ ଖାଇବାକୁ ଦେବ ଖାଇବ ନାହିଁ, ଅଜଣା ଲୋକଙ୍କ ସାଙ୍ଗରେ ମିଶିବ ନାହିଁ। କିନ୍ତୁ ପିଲାମାନେ ଖାଲି ହୁଁ ହୁଁ ମାରୁଥିଲେ। ମାନେ ସେତେବେଳେ ଗୋଟେ ଶବ୍ଦ ଥିଲା, "There was no ring of confidence." ମାନେ ସେମାନେ ମୋଟ ତାଙ୍କ ଭିତରେ କନଫିଡେନ୍ସ ନଥିଲା ଯେ ଆମେ ଖାଇବୁ ନା ଖାଇବୁନି। ଠିକ୍ ସେମିତି ଯେଉଁ ଟେଲିପ୍ରମ୍ପଟର ଆଗକୁ ଆସିଲେ, ବାରମ୍ବାର ତ ଝୁଣ୍ଟିଲେ ଝୁଣ୍ଟିଲେ, ଛାଡ଼ନ୍ତୁ, ସେଥିରେ ତାଙ୍କର ଆତ୍ମବିଶ୍ୱାସର ଘୋର ଅଭାବ ଏବଂ ସେ ସବୁ ଦୋଷ ଲଦିଛନ୍ତି ଓଟିଭି ଉପରେ। ଲଦନ୍ତୁ, ତାଙ୍କର ସବୁ ଅଧିକାର ଅଛି କାହାକୁ ଦୋଷ ଦେବେ, କାହାକୁ ଦୋଷ ନ ଦେବେ, ଆମର ସେଥିରେ କିଛି କହିବାର ନାହିଁ। ଏଥର ସିଧା ଯାଇଛନ୍ତି, ସ୍ୱାଧିକାର ଭଙ୍ଗ ନୋଟିସ୍ ଦେଇଛନ୍ତି ଓଟିଭି ବିରୁଦ୍ଧରେ, କାରଣ ସିଏ ଜାଣିଥିବେ। ଏବଂ ବାଚସ୍ପତି ଓମ୍ ବିର୍ଲା କ'ଣ ନିଷ୍ପତ୍ତି ନେବେ ତା ଉପରେ ତ ଅନେକ କିଛି, ଗ୍ରହଣ କରିବେ କି ନାହିଁ ଏ ନୋଟିସ୍, ଯଦି ଗ୍ରହଣ କରିବେ ତାର ପରବର୍ତ୍ତୀ କ'ଣ ହେବ, ଏସବୁ ତ ଅଛି, ଆମେ ପରବର୍ତ୍ତୀ ସମୟରେ ତାକୁ ଦେଖିବା। କିନ୍ତୁ ଯେଉଁ କଥାଟି ମୁଁ ଆପଣଙ୍କୁ କହୁଛି, ତାଙ୍କ ଅନାସ୍ଥାଟି କାହା ପ୍ରତି? 18 ମାସ ହେଇଗଲା, ପୋଲିସ ମାମଲାର ସବୁ ଅପରାଧୀଙ୍କୁ ଗିରଫ, ଅଭିଯୁକ୍ତଙ୍କୁ ଗିରଫ କରିପାରିଲା ନାହିଁ। ତାଙ୍କ ପୋଲିସ ଯେଉଁଠି ତିଆରି ହେଇଥିଲା, ମୁଁ ଆଉ ଥରେ କହୁଛି, କଂଗ୍ରେସର କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ଯେଉଁ କଥାଟି କହୁଛନ୍ତି ଯେ ଆରେ ଯେଉଁଠି ହେଇଥିଲା ତ ତାକୁ ଆଗେ ଜବତ କର, ଏତେ ଦିନ କାହିଁକି ଜବତ ହେଇନାହିଁ, ହଠାତ୍ ଆଜି କାହିଁକି? ନା ଏବେ ଗୋଟେ ସନ୍ଦେହ ଯେଉଁଟା ବଢ଼ିଲା ଯେ ହେଲିକପ୍ଟରରେ ଯେଉଁ ବୁଲିବା, ସେ ଯେଉଁ ଖବରଟି ଏଇ ରମେଶ ରଥ ମହାଶୟ ବ୍ରେକ୍ କରିଥିବାରୁ ରାଗ ସୁଝଉଛି କି? ଇଏ ହେଉଛି ସବୁଠୁ ବଡ଼ ସନ୍ଦେହ ସମସ୍ତଙ୍କ ମନରେ ଯେ ଯେନ ତେନ ପ୍ରକାରେଣ ଇଏ ହେଉଛି ରାଗ ସୁଝେଇବାର ଉଦ୍ୟମ। ଚନ୍ଦ୍ରାଣୀ ମୁର୍ମୁ ନିଶ୍ଚିତ ଭାବରେ କହିବା କଥା, ସେ ସୋସିଆଲ ମିଡ଼ିଆରେ ତାଙ୍କ ଦୁଃଖ, ତାଙ୍କ ମନର କୋହ ଏବଂ ଯେଉଁ ଭାବନା, ନାରୀ ନାରୀ ଭାବନା ଯେଉଁଟା କହିଛନ୍ତି, ସେଟା କହିବା କଥା ମୁଖ୍ୟମନ୍ତ୍ରୀଙ୍କୁ, ଘରୋଇ ବ୍ୟାପାରର ମନ୍ତ୍ରୀ ସିଏ, ଯେ କାହିଁକି ଏତେ ଦିନ, ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ କାଳ ହେଇଗଲା, ସମସ୍ତେ କାହିଁକି ଗିରଫ ହେଲେ ନାହିଁ, ସମସ୍ତଙ୍କୁ କାହିଁକି ଦଣ୍ଡ ମିଳିନାହିଁ, କାହିଁକି, କାହିଁକି, କାହିଁକି? ତେଣୁ ଏ ଯେଉଁ ଓଟିଭି ଉପରେ ଅନାସ୍ଥା, ମୋତେ ତ ବିପୁଳ ଭାବରେ ଲାଗୁଛି ଯେ ସେ ନିଜ ସରକାରଙ୍କର, ନିଜ ପୁଲିସର, ଯେଉଁ ପୁଲିସ କଥାଟାକୁ ନେଇକି ଚାଲିଛି ବିବାଦ, ସିଏ ପରୋକ୍ଷରେ ବୈଜୟନ୍ତ ପଣ୍ଡାଙ୍କର ଯେଉଁ ଟ୍ୱିଟ୍ ବା ଟିପ୍ପଣୀ, ତାକୁ ସେ ପରୋକ୍ଷରେ ସମର୍ଥନ କରିଛନ୍ତି ବୋଲି ଆମର କାହିଁକି ଦୃଢ଼ ବିଶ୍ୱାସ ହେଉଛି। ତା ହେଇନଥିଲେ, ମୁଁ ଆପଣଙ୍କୁ କହିଲି, ଗାଈ ମୋଟ 12 ଜଣ ଥିଲେ ବୋଲି କହିଥିଲେ, 8 ଜଣ ଗିରଫ ହେଇଛନ୍ତି, 4 ଜଣ ଫେରାର ଅଛନ୍ତି ବୋଲି ଦର୍ଶାଇଛନ୍ତି ପ୍ରାଥମିକ ଚାର୍ଜସିଟ୍ରେ। ଏବଂ ସେତେବେଳେ ଯେଉଁ ଲୋକର ନାଁ ନାହିଁ, ଆଜି ଯଦି ତାଙ୍କୁ ଭିଡ଼ୁଥାନ୍ତି, ତେବେ ଏଥିପାଇଁ ତଦନ୍ତ ଧାରା, ପୁଲିସର ତଦନ୍ତ ପ୍ରକ୍ରିୟା, ଆମ ପୁଲିସ ମାନେ ନବୀନ ବାବୁଙ୍କ ପୁଲିସ ଦାୟୀ କି ନୁହେଁ, ସେ କଥା ଚନ୍ଦ୍ରାଣୀ ମୁର୍ମୁ ଭଲ ଭାବରେ ଜାଣିଛନ୍ତି। ସେ ହେଉଛନ୍ତି ସାଂସଦ, ମାନ୍ୟବର ସାଂସଦ ଲୋକସଭାର। ତେଣୁ ତାଙ୍କୁ ପରବର୍ତ୍ତୀ କାଳରେ ଏଥିପାଇଁ ଅବଶ୍ୟ ଜବାବ ଦେବାକୁ ପଡ଼ିବ। ନମସ୍କାର।